ଛୁଇଁ ତ ଆପଣମାନେ ଅନେକ ଥର ଘରେ ବନେଇଥିବେ, ହେଲେ ଆଜି ମୁଁ କିଛି ନୂଆ ଟ୍ରିକ୍ସ ଆପଣମାନଙ୍କୁ ଛୁଇଁ ଭଜା କରିକି ଦେଖେଇବି। ଆପଣମାନେ ଭାବୁଥିବେ, ହଁ, ଏହା କେଉଁ ବଡ଼ କଥା କି? ଆମକୁ କ'ଣ ଛୁଇଁ ଭଜା ଆସିନି? ଏଇ ସାମାନ୍ୟ ଛୁଇଁ ଭଜାକୁ ଦେଖିବୁ? ହଁ ଆଜ୍ଞା, ଆପଣମାନଙ୍କ ମଧ୍ୟରୁ ମୋ ଠାରୁ ବି କେହି ବି ଟେଷ୍ଟି ଛୁଇଁ ଭାଜୁଥିବେ। ହେଲେ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓ ଟିକେ ଆଦୌ ସ୍କିପ୍ କରନ୍ତୁନି, ଥରୁ ଟିକେ ଦେଖନ୍ତୁ। ପୁରା ସୁପର ଟେଷ୍ଟି ଛୁଇଁ ଭଜା ବନିବ।
Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିଦେବା। ତ ଏଇ ରେସିପି ମୁଁ ନେଇଛି ଛୁଇଁ 400 ଗ୍ରାମ ଆଉ ଆଳୁ ନେଇଛି 3ଟି। ଦେଖନ୍ତୁ, ଏଇଠି ମୁଁ ଛୁଇଁକି କାଟିକି ଫାଷ୍ଟ ପାଣିରେ ପକାଇ ଦେଇଛି। ତ ଯେହେତୁ ମୋ ଘରେ ଛୁଇଁର ସରୁ ସରୁ ଅଛି, ତ ଏଇଟା ମୁଁ ଲମ୍ବା ଲମ୍ବା ସାଇଜ୍ ଟିକେ ବଡ଼ ବଡ଼ କରିଛି। ଯଦି ଆପଣଙ୍କ ପାଖରେ ମୋଟା ଛୁଇଁ ଥାଏ, ତ ଆପଣ ମଧ୍ୟ ତାକୁ ମିଡ଼ିୟମ୍ ସାଇଜ୍ରେ କରିପାରିବେ, ୟାଠୁ ଟିକେ ଛୋଟ କରିପାରିବେ। ତାପରେ ଆଳୁଟାକୁ ବି ଲମ୍ବା କରିକି କାଟି ଦେଇଛି। ଏଇଟା ସୁନ୍ଦର ଲାଗିବ ଖାଇବା ପାଇଁକା, ଭଜା ସହିତ ମଧ୍ୟ ମିଶିଯିବ। ଯେହେତୁ ଛୁଇଁ ଲମ୍ବା ସାଇଜ୍ରେ କଟା ହେଇଛି, ଆଳୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି ଆମେ କାଟିଦେବା, ଏଠି ମୋଟା ମୋଟା ରଖିକି। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ କାଟନ୍ତୁ, ସେମିତି କିଛି ଇଏ ବି ନାହିଁ। ତ ଏବେ ଦେଖନ୍ତୁ, ମୁଁ ଆଳୁକୁ ଆଗେ କଡ଼େଇରେ ପାଣି ଗରମ କରି ପକାଇଦେଲି। ତାପରେ ଏଠି ଛୁଇଁ ପକାଇ ଦେଉଛି। ଆଉ ସେଥିରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା ଏବଂ ହାଫ୍ ଚାମଚ ହଳଦୀ ପକାଇଦେବା। ଏ ଦେଖନ୍ତୁ, ସବୁ ଲୁଣ, ହଳଦୀ, ଛୁଇଁ, ଆଳୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ତ ତାକୁ ଗୋଳେଇ ସାରିଲା ପରେ ତାକୁ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ କିମ୍ବା ଥାଳି ସାହାଯ୍ୟରେ ଘୋଡ଼େଇ ଦେବା। ତ ତାକୁ 10 ମିନିଟ୍ ପାଇଁ ଘୋଡ଼େଇବା, ବେଶୀ ସମୟ ପାଇଁ ଘୋଡ଼େଇବାନି। ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀ କାଢ଼ିକି ଦେଖୁଛି, ଛୁଇଁ ଆଳୁଟା ପୁରା ସିଝିଗଲି, ଛୁଇଁ ବି ବାମ୍ଫେଇ ସାରିଲାଣି। ତ ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା, ଆକୁ ଆମେ ଛାଡ଼ିଦେବା କିଛି ଖାଲିରେ ଏମିତି ଫୁଟିବା ପାଇଁକା। ଯେହେତୁ ଏଥିରେ ପାଣି ଟିକେ ଅଧିକ ଅଛି, ତ ଆଉ ଟିକେ ପାଣି ଏଥିରେ ମରିବ। ତ ଏଇ ପାଣିଟା ଏମିତି ମାନେ ଘୋଡ଼େଇବାନି, ତାକୁ ଏମିତି ଖାଲିରେ ଛାଡ଼ିଦେବା। ତ ସେଇ ଷ୍ଟେପ୍ରେ କ'ଣ ଛୁଇଁଟା ଆମର ହେଇଯାଇଥିବ, ଛୁଇଁଟାକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡର କରିକି ଆଗରୁ ରଖିଥିଲି। ତ ଯେହେତୁ ମୁଁ ଏଥିରେ କିଛି ମସଲା ଦେଖେଇନି, କାହିଁକିନା ଆପଣମାନେ ତ ଜାଣିଥିବେ, କିଛି ସୋରିଷ ଏବଂ ଜିରା, ରସୁଣ, ଏତିକି ହିଁ ଆମର ମସଲା ଦିଆ ହୁଏ ଏଥିରେ। ତ ସେଥିଲାଗି ମୁଁ ଏଥିରେ ମସଲା କିଛି ଆଡ଼୍ କଲିନି, ଦେଖେଇନି। ଆଗୁଆ ମୁଁ ଗ୍ରାଇଣ୍ଡର କରିକି ଆଣିଥିଲି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ସେଇ ମସଲା ହିଁ ଆଡ଼୍ କରନ୍ତୁ ଏଥିରେ। ତ ଏବେ ଦେଖନ୍ତୁ, ସେଇ ସିଝିବା ଅବସ୍ଥାରେ ଆଳୁ ଛୁଇଁ, ତା ଭିତରେ ଆମେ ଆଉ କିଛି ପାଣି ଥିଲା, ଏବେ ମସଲାକୁ ତା ଦେହରେ ମୁଁ ଢାଳିଦେଲି। ତ ତାକୁ ଭଲସେ ଆମେ ଗୋଳେଇ ନେବା। ତ ଏମିତି କରନ୍ତୁ ଛୁଇଁ ଆଳୁ ଭଜା, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟି ଆସିବ। ତ ଯେହେତୁ ମସଲାଟା ସିଝିଗଲା, ପାଣି ଦେହରେ ଟିକେ ଫୁଟିଗଲା, ତ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏବେ କଡ଼େଇରେ, ସେମ୍ କଡ଼େଇରେ ଆମେ ତେଲ ଦେବା। ତେଲକୁ ଗରମ କରିକି ଆମେ ସିଝେଇକି ରଖିଥିବା ମସଲା ଛୁଇଁ ଆଳୁକୁ ଏଥିରେ ଆମେ ପକାଇ ନେବା। ଏବେ ଦେଖନ୍ତୁ, ମୋ ତେଲଟା ତାତିଗଲାଣି। ତ ଏବେ ସେ ଯେଉଁ ରଖିଥିବା, ସିଝେଇକି ରଖିଥିବା ଛୁଇଁ ଆଳୁକୁ ଏଥିରେ ମୁଁ ପକାଇ ଦେଉଛି। କିଛି ଫୁଟଣ ହଙ୍କା ଦେଇନି, ଏଇଟା ନର୍ମାଲ୍ ହେବ। ତ ବେଶୀ ସେ ବି ଫୁଟଣ ଦେଲେ ଆପଣମାନଙ୍କ ହିସାବରେ, ଆପଣମାନେ ତ ଫୁଟଣ ଭଲ, କିନ୍ତୁ ଏଇଟା ବି ଏମିତି ବି ଖାଇବାକୁ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। କିଛି ପିଆଜ କିଛି ଆବଶ୍ୟକ ନାହିଁ। ଫୁଟଣ ଯେଉଁ ଦିଅନ୍ତି, ସୋରିଷ ଫୁଟଣ, ପିଆଜ, ଏଇଟା କିଛି ବି ଆବଶ୍ୟକ ନାହିଁ। ଏମିତି ତେଲରେ ଖାଲି ଭାଜିକି, ଯେହେତୁ ମସଲାଟା ଏଥିରେ ପଶିଯାଇଛି ଆମର, ଆମେ ଯେଉଁ ବାଟଣଟା ଦେଇଛେ, ସୋରିଷ, ଶୁଖିଲା ଲଙ୍କା, ଜିରା ଏବଂ ଆମର ମାନେ ରସୁଣ, ତ ସେଇ ବ୍ୟାଟରଟା ହିଁ, ସେଇ ମସଲାଟା ହିଁ ବଢ଼ିଆ ଟେଷ୍ଟ ବନେଇବ। ତ ସେମିତି ଖାଲି ଏମିତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ ଘରେ ଘରେ ଆପଣ, ତାପରେ ମୋତେ କହିବେ। ତ ଦେଖନ୍ତୁ, ଏଇଠି ମୋର ଛୁଇଁ ଆଳୁ ମସଲା ଭଜା ପୁରା ପୁରି ରେଡ଼ି ହେଇଛି। ଏଇଠି ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୁଇଁ ଆଳୁ ସହିତ ମସଲାଟା ପୁରା ଚିପକି ହେଇକି ରହିଛି ଲାଗିକି। ତ ଏଇଟା ଖାଇବାକୁ ବଢ଼ିଆ ଲାଗିଥାଏ। ମସଲା ଯେହେତୁ ସିଝି ଯାଇଛି ଆଳୁ ଦେହରେ, ତ ବିଲକୁଲ ବି କଞ୍ଚାଳିଆ ଲାଗିବନି, କଞ୍ଚାଳିଆ ସ୍ମେଲ୍ ହେବନି, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୋର ଆପଣମାନେ କେମିତି ଲାଗିଛି, ସୋ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଥିବ ତ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋତେ ବି ଜଣାଇ ଦିଅନ୍ତୁ କମେଣ୍ଟ କରିକି, ମୋତେ ଖୁସି ଲାଗିବ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ବାଟରେ ପାଇଛି। ତ ସେମିତି ସପୋର୍ଟ କରୁଥାନ୍ତୁ, ସେମିତି ହିଁ ଭିଡ଼ିଓଟାକୁ ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ପାଖରେ ମୁଁ ଚିରଉପକୃତ ରହିବି, ଯେହେତୁ ମୋତେ ଆଜି ଏତେ ବାଟ ନେଇ ଠିଆ କରେଇଛନ୍ତି। ତ ଲାଇକ୍ କରନ୍ତୁ ଭିଡ଼ିଓକୁ। ବାରମ୍ବାର କହୁଛି, ଆପଣମାନେ ଲାଇକ୍ ଜମା ବି କରୁନାହାନ୍ତି, ଦେଖି ଦେଉଛନ୍ତି, ଭିଡ଼ିଓକୁ ସ୍କିପ୍ କରନ୍ତି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ।